ପେଁକାଳି ଅଛି, ଗୋଟେ ପେଁକାଳି ବଜେଇବା। କେଇଟା ଦୁଇଟା ନା ବଜେଇବା? ଏଇଟା ବଜା। ପେଁକାଳି ବି ବଜେଇଦେନି। ଏଟା କେତେ? ତ ବର୍ତ୍ତମାନ ଆମ ଷ୍ଟାଫ୍ ମାନେ ସମସ୍ତେ ଜଣେ ଜଣେ କରି ଓହ୍ଲାଉଛନ୍ତି। ଏଇ ବସ୍ଟିରେ ଆମେ ସବୁ ଆସିଥିଲୁ। ତ ଫାଇନାଲି ଆମେ ପଞ୍ଚଲିଙ୍ଗେଶ୍ୱରରେ ପହଞ୍ଚି ଯାଇଛୁ। ମୁଁ ଆଉ ଆମ ସାର୍ମାନେ ସମସ୍ତେ ପହଞ୍ଚି ଯାଇଛୁ। ଆମେ ଏଇ ବସ୍ଟାରେ ଆସିଥିଲୁ, ତ ଯାହାଫଳରେ ଆମକୁ ବହୁତ ଖୁସି ଲାଗୁଛି। ଆମେ ବର୍ତ୍ତମାନ ଏଣ୍ଟ୍ରି କରିବୁ ଭିତରକୁ। ତ ସବୁ ଓହ୍ଲେଇ ସାରିଲେଣି, ଆଉ କିଛି ବି ଅଛନ୍ତି, ସେମାନେ ବି ଯିବେ। ଆଉ ଗଲା ପରେ ଆମେ ଭିତରକୁ ଯାହା ଯାହା ବି ଦେଖେଇବି, ତ ଦେଖିବେ ସମସ୍ତେ। ତ ଚାଲନ୍ତୁ।
ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ। ଚାଲନ୍ତୁ, ଆମ ସହିତ ବୁଲି ଆସିବେ।
ହାଇ ଫ୍ରେଣ୍ଡ, ଏବେ ଆପଣଙ୍କୁ ସାର୍ ଟୋଟାଲି ପଞ୍ଚଲିଙ୍ଗେଶ୍ୱର ବୁଲେଇକି ଦେଖେଇବେ।
ଚାଲନ୍ତୁ, ବହୁତ ମଜା କରିବା।
ସାର୍ ଆମର ପଞ୍ଚଲିଙ୍ଗେଶ୍ୱର, ଚାଲନ୍ତୁ ଚାଲନ୍ତୁ ଯିବା।
ଚାଲନ୍ତୁ, ଏନ୍ଜୟ କରିବା।
ହ୍ୟାଲୋ ସାଙ୍ଗମାନେ, ଆମେ ପଞ୍ଚଲିଙ୍ଗେଶ୍ୱର ଏବେ ଆସିଛୁ ଆମ ସ୍କୁଲ ତରଫରୁ। ଆଉ ଏ ପଞ୍ଚଲିଙ୍ଗେଶ୍ୱର ହେଉଛି ଆପଣଙ୍କର ବାଲେଶ୍ୱର ଜିଲ୍ଲାରେ। ତ ପଞ୍ଚଲିଙ୍ଗେଶ୍ୱର ଏମିତି ଏକ ପ୍ରାକୃତିକ ଜାଗା, ଯାହାକି ପ୍ରତ୍ୟେକ କୋଣ ଅନୁକୋଣରୁ ଲୋକମାନେ ଏଠିକୁ ଛୁଟି ଆସିଥାନ୍ତି ଶିବଙ୍କ ଦର୍ଶନ ପାଇଁ। ଏଠି ଝରଣା ଅଛି, ପାହାଡ଼ ଅଛି ଏବଂ ସୁନ୍ଦର ବୃକ୍ଷ ଅଛି। ଏସବୁ ଦୃଶ୍ୟକୁ ଦେଖିଲେ ନିହାତି ଆପଣଙ୍କ ମନରେ ଏଠିକୁ ପୁନର୍ବାର ଆସିବା ପାଇଁ ମନରେ ଇଚ୍ଛା ହେବ। ଆପଣମାନେ ନିହାତି ଆସିବେ ଏ ଜାଗାକୁ।
ଆମ ସାର୍ ମାନେ ପଛରେ ରହିଗଲେ, ମୁଁ ଆଉ ପ୍ରଭାସ ସାର୍ ଆମର ଆଗରେ ଆଗରେ ଚାଲିଲୁ।
ପାହାଡ଼ ଚଢ଼ିବା, ଚାଲନ୍ତୁ।
ପାହାଡ଼ ବି ଚଢ଼ିବା।
ପାହାଡ଼ ଚଢ଼ିବା, ସବୁ ଦେଖିବା।
ଆରେ, ଭୋଜି ଫୋଜି ବି ହଉଛି ଏଇଠି, ଖାଇଦେବା ନାକି?
ନା, ଡାକିବେ ଡାକିବେ, ଅପେକ୍ଷା କରନ୍ତୁ, କିଛି ସମୟ ପରେ ଏଇ ଭୋଜିକୁ ଯିବା।
ଦେଖିପାରୁଥିବେ, ଆମର ସେଠି ଭୋଜି ଫୋଜି ପାଇଁ ରେଡ଼ି ହେଇଗଲାଣି, ଯାହାଫଳରେ ଆମେ ଏଠି ବୁଲାବୁଲି ସାରିଲା ମାନେ ଆମେ ଯାଇକି ଖାଇଦେବୁ। ସେଇଠି ଆମର ରୋଷେଇ ବି ଚାଲିଛି ଏପଟରେ, ଆମର ନିଏ ଲୋକଙ୍କର ଚାଲିଛି।
ମାତ୍ର 20 ଟଙ୍କାରେ।
ଦେଖିପାରୁଥିବେ, ମାତ୍ର 20 ଟଙ୍କାର ଧୂପ ଦୀପ ସବୁ ପାଇବେ। 20 ଟଙ୍କାର କିଣି ସାରିଲା ପରେ ସେଟା 40 ଟଙ୍କା ହେଇଯିବ।
ମାନେ ଆପଣ ଯଦି ପଞ୍ଚଲିଙ୍ଗେଶ୍ୱର ଆସିବେ ତ ଏଇଠୁ 20 ଟଙ୍କାରେ ସବୁ ଜିନିଷ ନେଇକି ଯିବେ, ପୂଜା କରିବେ, ପଇସା ବି ଖର୍ଚ୍ଚ ହବନି ବେଶୀ ଆପଣଙ୍କର।
ଏମିତି କୁହନ୍ତୁନି, ମୋ ସମସ୍ତେ ପଳେଇ ଆସିବେ। ପେଁକାଳି ଅଛି, ଗୋଟେ ପେଁକାଳି ବଜେଇବା। କେଇଟା ଦୁଇଟା ନା ବଜେଇବା? ଏଇଟା ବଜା। ପେଁକାଳି ବି ବଜେଇଦେନି। ଏଟା କେତେ ଟଙ୍କା? ଆସନ୍ତୁ। ବଡ଼ ଶବ୍ଦ ହଉଛି।